ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ମୁଁ ବାହାରୁଛି ବାପ ଘରକୁ ଯିବା ପାଇଁ। ଆଉ ବାବୁ ଟିକେ ଏଠି ଭିଡ଼ିଓ କରିଦେଉଛନ୍ତି। ତ ଫାଷ୍ଟ ଡ୍ରେସିଂ ଆଇନାରେ ଦିଶୁଛି। ତ ମୁଁ ତାଙ୍କୁ କହୁଛି ଯେ ଲାଇଟ୍ ପକାଇ ଭିଡ଼ିଓ କରିବା ପାଇଁ। ତ ଏବେ ଲାଇଟ୍ ସେ ପକାଇ ଭିଡ଼ିଓ କରୁଛନ୍ତି। ଏବେ ମୋର ଲିପଷ୍ଟିକ୍ ମାରୁଛି ମୁଁ। ଆଉ ସେପଟେ ମା ଡାକୁଛନ୍ତି, ମୁଁ ତାଙ୍କୁ ବି ମାନେ ଶୁଣୁଛି ଯେ ସେ କ'ଣ କହୁଛନ୍ତି ବୋଲିକି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, କ'ଣ ପାଇଁ ମୁଁ ଯାଉଛି। ଆଉ ବାସ୍ ଲାଇକ୍ କରନ୍ତୁ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇସାରିଛୁ ବାପ ଘରକୁ ଯିବା ପାଇଁ। ଆଉ ଏଠି ଏ ବି ରେଡ଼ି ହେଇସାରିଛନ୍ତି। ଆଉ ମୋ ସହିତ ଆମର ଚିକୁ ଯାଉଛି। ତ ଚିକୁ ମମି ଯିବା ଆଉ ଟିକେ ପରେ, ବିକାଳକୁ ଯିବ ସିଏ। ମୁଁ ଏବେ ସକାଳେ ଯାଉଛି। ତ ମୁଁ କହିଲି ଚାଲ, ତୋ ମା ତ ବିକାଳକୁ ଯିବ, ତୁ ମୋ ସହିତ ପଳେଇ ଚାଲ। ସିଏ ଆମର ମୋ
ବାବୁ କି ଜିନ୍ଦାବାଦ।
ତ
ବାବୁ ଜିନ୍ଦାବାଦ କହିଲେ ଚିକୁ ନାମ। ରୂପା ବର୍ତ୍ତମାନ ରାଗିକି ଖୁନ୍ ତାର ପୁତୁରାକୁ ପେଳୁ କହିଲା ବେଳକୁ ଏଇ ଚିକୁ ନାମ ଯା ଭାଙ୍ଗିଛି, ଲିପଷ୍ଟିକଟା ପକେଇକି ଭାଙ୍ଗି ଦିଆଗଲା, ଗଲା ଯା।
ଗଲା ତ ତୁମର କିଛି ହେଲା।
କି ରାଗ ବାପ ବାପ। ହଁ, ଲଗେଇଦେ। ହଁ, ମାଉସୀ ପୁତୁରା ଦୁଇଟା ମାରି ପକେଇଲେ ସବୁରେ, ଆମକୁ ଟିକେ ମାରିଦିଅ ରେ।
ତୁମକୁ ବି ମାରିଦିଆ ହେଲା। ବାହାରୁଛି।
ବାହାରୁନି।
ପରଫ୍ୟୁମ୍ ନହେଲେ ହବନି। ତ ଆମର କେତେ ପରଫ୍ୟୁମ୍ ଦେଖନ୍ତୁ। ଏଇଟା ଗୋଟେ ରଜନୀଗନ୍ଧା। ତା ସହିତ ସିଏ ସବୁବେଳେ ଲାଗେ। ଏଠି ଗୋଟେ ପରଫ୍ୟୁମ୍ ଅଛି, ତା ଭିତରେ ଗୋଟେ ଅଛି। ଆଉ କାଇଁ? ଏଠି ଗୋଟେ ରଜନୀଗନ୍ଧା। ଖାଲି ପରଫ୍ୟୁମ୍ ପରଫ୍ୟୁମ୍ ଧର।
ଢକ୍କଣ ଢକ୍କଣ।
କି?
ଢକ୍କଣ।
ଢକ୍କଣ ନା ଖୋଳ ସେଠି। ଚନ୍ଦନଟା ମୋ ବ୍ୟାଗରେ ଅଛି, ଲବନି। ଏଇଠି ଅଛି ଦେଖ। ଶ୍ୱଶୁର ତାକୁ ଯିବେ ସେଣ୍ଟ ଏତେ କେନେ, ତିନି ରକମ ସେଣ୍ଟ ମରା ହଉଛି। ଚନ୍ଦନ।
ସବୁ ପଳେଇଯିବ, ଇଏ ରହିବ।
ହଁ, ଏଇଟା ହଉଛି ବାବୁଙ୍କର ଫେଭରେଟ୍ ସେଣ୍ଟ। ମାନେ ୟା ଦାମ ବହୁତ ଅଧିକ, କିନ୍ତୁ ବହୁତ କମ ରୁହେ। ନା ତ ତା ହାତ ଲାଗୁନି, ଶୀଘ୍ର ଚଲ ଆମ ଦିଦି। 5 ଦିନ ପାଇଁ ଗୋଇଂ ଟୁ ବାପ ଘର। ମାଗ ଇସା ଝିଣ୍ଟି ପଡ଼ିଥାନ୍ତି। ଆମ ଜୋତା ଘର ଭିତରେ ରହିଗଲା, ନୂଆ ଜୋତାଟା ମାଡ଼ିକି ଯିମି। ଏଇଟା ମୋର ନୂଆ ଜୋତା ଯେଉଁ ସେଦିନ ଆଣିଥିଲି। ତୁ ବି ରୁମାଲ ଘିନିଛୁ। ତ ସେ ଦେଖନ୍ତୁ, ସିଲଟ ବି ଭରି ଦେଇତେ କହୁଛି। ଏଠି ଭର ଭର, ଏଇଠି ଏଇ ଚେନ୍ଟା ଆଡ଼େଇଛି, ଭର। ରୁମାଲ ବି ଭରି ଦଉଛୁ ତ ସିଲଟ ଭର ତୋର। ଜୁତା ଲେଲନ, ଜୁତା ଲେଲନ ତ। କେଇଠିକି ଯିବା? ଆଇ ଦେଖ, ଚାଲ।
ମଝିରେ ବସ।
ମଝିରେ ବସ ନା ଆଗରେ ବସିବୁ? ଆଗରେ ବସ।
ଆଗରେ ହେଲମେଟ ଗୋଟେ।
ଭାରି ହେଇଛି ନା, ଉଠେଇ ପାରୁନି। ଦେଖ, ବସିପାରିବୁ ତ ଏକଲା?
ହଁ, ମଝିରେ ବସ।
ଉଠିକି ବସିପାରିବୁ?
ହଁ।
ହଁ, ଦେଖେ ଭଲ ଧ ଧ ଧ। ବ୍ୟାଗ୍ କିସ କରିମି? ଝୁଲେଇ ଦେମି ତ ବ୍ୟାଗଟା।
ଗୋଡ଼ ଉପରେ ରଖ। ଧରିକି ଆଉଛି।
ଚାଲ।
ମଥା ଲଗେଇଦେ।
ହଁ, ହେଲମେଟଟା ତୁମେ ଲଗାଅ, ମତେ ଲଗେଇ ଦେବ ଯାଉନା। ଆମର ଗେଟ୍କୁ ଏଣ୍ଟ୍ରି ଆମେ କରିଦେଇ ସାରିଛୁ। ବେ ଇଏ କେତେବେଳେ ଆଇଲା? ବେ ଇଏ କେତେବେଳେ ଆଇଲା? ଆହା, ଇଏ ସାଇ ବାବା ନା ମାର, ମୁଁ ଓହ୍ଲାଇରୁ ନା ମା ନା ମା। ୟେସ୍, ଇଏ ନାଇଁ ଆସିକି ପହଞ୍ଚିଗଲାନି ମୋ ଆଗରୁ। ତ ଧରି ପକା, ମୋ ହାତ ଦେଖ ଛିଡ଼ି ପଡିଲା। ଚାଲ, ନେଇ ଚାଲ ଗୋଟେ।
ତୁ ବି ପଳେଇବୁ ବାହାର କରିକି।
ହଁ।
ଇଏ ବି ପଳେଇବ।
ଚାଲ ଚାଲ। ଏ ସାଇ ବାବା, ମୁଁ କହିନି, ମୁଁ କହିନି। ହଁ।
ମତେ ଚାଲ।
ମୁଁ କହିନି କି ଯେ ତା ମା ବିକାଳକୁ ଆସିବ, ତାହେଲେ ତୁ ମୋ ହାତରେ ପଳେଇ ଯାଅ।
ବଦମାସ ଚୁଥିଆ ଶଳା।
ସବୁଥିରୁ ପାଠ ପଢା ଭୟ।
ହଁ, ସେଇ ପାଠ ପଢା।
ତୁମର ଏଠି ରୋଷେଇ କିସ ହଉଛି ରୋଷେଇ?
ରୋଷେଇ ସୁନା ଶାଗ ଭାଜି, ମାଛ।
ହଁ, ସେ ବିକାଳକୁ ଆସିବ କହିଲା।
ଦେଖଲା ଚୋକ ଗଲେ।
ନା, ମୁଇଁ କହିନି, ମୁଁ ଚାରେ ଯେ ସେ ବାହାରେ ପଲା।
ଆମର ତୁମର ତ ଆମର।
ନା, ଆମେ ଭାଙ୍ଗି ନା।
ଦାଦା ଗୋଟେ କୁରକୁରେ ଦେ।
ଚଲ।
ଦାଦା, କୁରକୁରେ ଦେ।
I Sai. ଘରକୁ ଆସିଗଲେ କି ଖୁସି, ମନ ପୁରା ବହୁତ ବହୁତ ଖୁସି। ସେ ତାଙ୍କର ଆସୁଛନ୍ତି। ଆମର କିସ ହଉଛି ଦେଖିବା। ଆମର ଘର ଖାଇତେ ବାଡ଼ କାହିଁକି ମା ଆଗ ଏମାନେ ସବୁ ବାହାରକୁ ପଳେଇବ ଯେ ଟ୍ରଲି ବ୍ୟାଗରେ ପୁତା କରିଦେଇ ସାରିଲାଣି। ଥୋପ କାହିଁକି ଜୁଅନ୍ତି ତ ଇଏ ଆଜି ପଳେଇଯିବ ପୁରା ଏକଦମ ହାଇଦ୍ରାବାଦ। ସେଇ ଯୁଗୁରୁ ତାର ସବୁ ଏଠି ବ୍ୟାଗ୍ ଫ୍ୟାଗ୍ ପଳେଇଯିବ। ଇଏ ଆଉ ଗଲାନି। ହଁ, ତ ଇଏ ପଳେଇଯିବ ଯୋଗୁରୁ ଆମର ସବୁ ଦେଖା କରତା ହେଇଛି। ରିଲ୍ସ କର, ବାହାରକୁ ଆଉ ରିଲ୍ସ ବନେଇ ପାରିବନି। ସାଞ୍ଜଇ ମାନେ ସାଞ୍ଜଇ ନମଇ ଖବର କଥା। ଓ ପନିକିର ହାତରେ କାଟିଯିବ। ଭାଇ, ଏ ମୋବାଇଲଟା ଛାଟି ଦିଅ, କାର ଛାଟିକି ପକେଇ ଦିଅ। ତ କିଛି ଲୋକ ଏଠି ଫ୍ୟାନ୍ ହବାର ବସିବନି। ଶାଶୁ ମା ଦେଲେ ଲମ୍ବା ଚେୟାର, କହିଲେ ଆମ ଝିଅ। ଏଠି ଆମର ଭେଣେଇ ବାବୁ ଲୁଚିକି ଠିଆ ହେଇଛନ୍ତି, ବାହାରକୁ ପଳେଇଯିବେ ଯୋଗୁରୁ ମନ ଦୁଃଖ। କହିଲେ ମା ବେଳେ ନ ପଡୁ। ଶୁଣ, ଏ କହିବେ ଆମର ଗ୍ରାମକୁ ଛାଡ଼ିକି ଯାଉଛି ଗୁରୁ, ମନ ଦୁଃଖ ଭେଣେଇ। ଏଠି ଦୁଇ ସଡ଼ୁର ମିଳନ। ଆଉ ପଳେଇଯିବ ବାହାରକୁ, ଆଉ ନମ କିଏ ହବ ଆଇନେ ଆଉ କିସ କୁହ ମ୍ୟାଡ଼ାମ, ଆପଣ କଣ ପାଇଁ ଇନଷ୍ଟାଗ୍ରାମରେ କାନ୍ଦୁଥିଲେ? ଆପଣ ତ ସବୁଦିନ ହସନ୍ତି ସେଇ ଯୋଗୁରୁ। ହଁ, ମୁଁ ଭାବିଥିଲି ସେଇଆ। ଅବଶ୍ୟ କାନ୍ଦୁଛି ଭଲ ପୁରା ଠକ୍ ଠକି। ଓ ଫୋନ ନା, ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କାନ୍ଦି ଦଉଛି ପୁରା। ଏଠି ସବୁ ତରକାରୀ ଫରକାରୀ ହେଇଗଲାନି, ଏମାନେ ସବୁ ପଳେଇବ ଯୋଗୁରୁ। ହଁ, ରିଲ୍ସ ବନା, ରିଲ୍ସ ବନା। ତ ଏଠି ନାତୁଣୀର ଆବାଜ ଶୁଣିକି ଆମର ବୁଢା ପୁରା ଏକଦମ ଦୌଡ଼ି ଦୌଡ଼ି କରି ଆସିଛନ୍ତି। ଗୋଟେ ପ୍ରଣାମ ହେଇଯିବ ବୁଢାକୁ। ବସ, ଚାଲ ଚାଲ ଚାଲ। ଏ ରହିମି, 8 ଦିନ ଖଣ୍ଡେ ରହିମି। ଏ ଲମ୍ବା ଚେୟାର ବସ। ଏ ଆମର ଆଉ ସରବତ ଦିଆ ଲୋକ ନାହିଁ ଯୋଗୁରୁ ଇଏ ସ୍ପ୍ରାଇଟ୍ ଗଡ଼େଇକି ଦଉଛି। ମୁଁ କିନି ସ୍ପ୍ରାଇଟ୍, ସେଇଟା ଗଡ଼େଇକି ସେ ଦଉଛି ନା। ମୁଁ ଥାଇ ସରବତ ଦଉଥାଏ ସମସ୍ତଙ୍କୁ, ଏଥର ଇଏ ଦଉଛି। ଇଏ ବନ୍ଧୁ ଛୁଆଟା ହେଇକି ଇଏ ସରବତ ଦଉଛି ସମସ୍ତଙ୍କୁ ସ୍ପ୍ରାଇଟ୍। ହଁ, ଏଇରକମ ଝିଅମାନେ ଆମର ଆସିକି ଦବୁ, ବୁଢାକୁ ଦେବୁ। ଗ୍ଲାସ୍ ପିସ୍ ମନେ ନାହିଁ। ଲଜ୍ଜା କରୁଛ କଣ ପାଇଁ? ମୋର ସେଟା ବହୁତ ସୁନା ଗହଣା ଅଛି, ଟଙ୍କା ପଇସା। ମୋ ବାବୁଟା, ମୋ ସାଇ ବାବୁଟା, ମୋ ନୁବୁରିଟା। ଲାଷ୍ଟରେ ମତେ ଆଣିକି ଦେଲା ସ୍ପ୍ରାଇଟ୍। ଆଉ ତାକୁ ଗିଲାସ ଦବୁ ଟିକେ।
ଗ୍ଲାସ ଭାଙ୍ଗିବ ଫଟକା।
ପଳେଇଯିବ ବାହାରକୁ, ବାହାରେ ହାବା ଖାଇ ଗୁରିଆ ଫୁରିଆ ହେଇକି। ଇଏ ତ ଗୁରିଆଟା ଏକ ଆହୁରି ଗୁରିଆ ହେଇଯିବ। ସମସ୍ତେ ହେଇସାରିଛି ଆଉ ଖିଆ ପିଆ ଶେଷ। ଏବେ ଟାଇମ୍ ହେଉଛି 12:30। ଆଉ ଏଠି ଆମର ବସିକି ଚେସ୍ ଖେଳୁଛନ୍ତି। ଆଉ ଏଠି ଆମର ଦିଦି ଏବେ ପିନ୍ଧୁଛନ୍ତି ଶାଢ଼ୀ, ତ ତାର କୁଞ୍ଚି ଧରା ହେଉଛି। ତ ଏମାନେ ବାହାରି ପଳେଇବେ ଏବେ। ଆଉ ବଡ଼ ଦିଦି ଯେଉଁଠି ରୁହେ, ତ ଇଏ ବି ସେଠିକି ପଳେଇଯିବ, ରହିବ ବାହାରେ। ତ ମୁଁ ଟିକେ ଦେଖା କରିବା ପାଇଁ ଆସିଲି। ଆଉ ବାବୁ ଯାଇଥାନ୍ତେ ଜଳେଶ୍ୱର ଏମାନଙ୍କୁ ଛାଡ଼ିବା ପାଇଁ ଟ୍ରେନ୍ ପାଖକୁ। ମୁଁ କହିଲି ମୁଁ ବି ଯିବି, ତ ମୁଁ ବି ଖାଇସାରିଛି, ସାଙ୍ଗରେ ଯିବି ବୋଲିକି। ତ ଚାଲନ୍ତୁ ଯିବା। ତାର ବ୍ୟାଗ୍ କାଖିକି ନେଇଯାଉଛି। ତୁ ତୋର ସେଟା ପାଠ ପଢ଼ା ବ୍ୟାଗ୍ ନେଉଛୁ କି? ପଳେଇଲାକୁ ଦୁଃଖ ଲାଗୁଛି। ଇସ୍, ତ ସମସ୍ତେ ପଳେଇବେ ଏବେ। ଏଠି କାମ ଧନ୍ଦା ନ ମିଳିନେ ଆଉ କିସ କରିବ, ବାହାରକୁ ତ ଯିବାକୁ ପଡ଼ିବ। ଏଠି ଆମ ଦିଦି ପଳେଇ ଯିବ, ପଇସା ଦାନ କରୁଛି। ଏଇଠି କେତେ ପଇସା ଦିଅ ନା। ଯାଉଛି ନମ କରତେ। ବର୍ଷା ହେଲା, ପଳେଇ ଆସ।
ଏଠି ବର୍ଷାର ବ୍ୟସ୍ତ ଭଲ ପାଆନ୍ତି। ଏଠି ଆମର ପିଣ୍ଟୁ ଭେଣେଇ କଣ କରୁଛନ୍ତି?
ଆଉ ଭିଡ଼ିଓ କରନି, ତମ ଭିଡ଼ିଓ ଡିସଲାଇକ୍ ହେଇଗଲାଣି ସବୁ।
ଏଠି ଆମର ସରସ୍ୱତୀ ସୀତା ବି ଯିବେ। ଏ ଜର ଆଇଲା ବର୍ଷା, ପଳେଇ ଆସ। ଚୁକ ପାଠ ପଢେନି, ଏକଦମ ପଢେନି ସିଏ, ପାଠ ଚୋର ପୁରା। ହେତକର ଧରିବ ତୁମେ, ସେତକ ନେଇକି ଯିଗଲା ଗଲ କି ଦୁଟିଆ ଭୁଜା ପୁରା। ଆଉ ତୁମେ ନିଜେ ବସିକି ତୋର ଭେଣ୍ଟି କାଇଁ
ଭୁଜା ପୁରା ଯେତେ ଲୋଡ କରିବ।
ଧରିବ ଧରିବ ଧରିବ, ଭାରି ହେଇଛି ଏତେ। ହଁ, ତୋର ତାହେଲେ ଏଇଟା ତ ସବୁ କିଛି ଅଛି ନା, ଏଇ ଗୋଟେ ଆଉ ୟା ପରେ ତାହେଲେ ତୁମେ ଆଉ ବସିବ କେତିକି? ବସିପାରିବ ଏତକର? ଏତକର ବସିପାରିବ ନା?
ଆଉ ୟାକୁ ଧରିକି ଆସ।
ଆମେ ଯିବୁ ଚାଲି ଚାଲି। ହେଲମେଟ୍ ମୋ କଥା ରହିଲା, ମୁଁ ବି ସାନ୍ତରେ ଜଳେଶ୍ୱର ଯିମି। ତ ଚାଲି ଚାଲି ଆମେ ଯିବୁ ଛକ ବଜାର, ସେଠୁ ବଡ଼ ଦିଦି ହେରିକା ତା ଫ୍ୟାମିଲି ପୁରା ଯିବ ନା। ବର୍ଷାଟା ବେକାର କରିଦେଉଛି। ତୁମେ ଚାଲି ଯାଅ ଆସ୍ତେ ଆସ୍ତେ। ଭେଣେଇ ଟିକେ ବଇଛ ଦେଖିକି। ଆମର ଏକ ଲୋକ ଯାଉଛୁ, ଆମ ମା ଆଉ ସେ ଦିଦି ଛାଡ଼ତେ ଯାଉଛୁ ଆମକୁ। ଘର ପାଖରେ ଆଉ କେହି ଆଉ ରହୁନାହାନ୍ତି, ବେକାର। ମୋରି ବାହାଘର ପରେ ସବୁ ଚେଞ୍ଜ ହେଇଗଲା। ସିଧା ତକା ତ ଚାଲ, ବାଇ ବାଇ କରିଦେ ଲାଷ୍ଟର ୟୁଟ୍ୟୁବ ପାଇଁ। ତାପରେ ଦେଖା ହବ ବର୍ଷେ ପରେ। ଆମର ବଡ଼ ଦିଦିର ଅଟୋ ଆସିଛି। ଏବେ ଶୀତ ବି ଯିବୁ ତ। ଆମ ଦିଦି କାନ୍ଦି କାନ୍ଦି ମୁଁ ବୋଲେ ସବୁଥର ଯାଉଛୁ, କାନ୍ଦୁଛୁ କେନ ବେ? ସବୁଥର ଯାଉଛୁ ଯେ
ଗାଡ଼ିରେ ଯିବ ତ ତିନି ଜଣ ଅଟୋ ଧରିବନି।
ତୁ 5 ବର୍ଷ ହେଲାଣି ରହିଲୁନି, ଆହୁରି କାନ୍ଦୁଛୁ। ତ ଆମକୁ ତଟରେ ଜାଙ୍କି ମାଡ଼ିକି ଯାଇବାକୁ ପଡୁଛି। ଆଉ ବାବୁ ଜିତୁକୁ ଆଉ ଆମ ଭେଣେଇକି ନେଇକି ଯାଉଛନ୍ତି, ପଛରେ ବାଇକରେ ଆସୁଛନ୍ତି। ଚାଲ, ତ ପ୍ଲାଟଫର୍ମ ପାଖରେ ଆସି ପହଞ୍ଚି ଯାଇ ସାରିଛେ। ଶୋଇବା ଉପରେ ଦେଇକି ଚଢ଼ି ଚଢ଼ି ଏବେ ଯାଉଛନ୍ତି ସେପଟକୁ। ମାଲୋ ମା, ମତେ ବି ଗୋଟେ ଝୁଲେଇ ଦିଆଯାଇଛି, ଧରେଇ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ସେଇପଟେ ଦେଇକି ଏଇପଟେ ଆସିଲୁ। ଆଉ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ପ୍ଲାଟଫର୍ମକୁ। ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲାଟଫର୍ମ ଆଉ ଟ୍ରେନ୍ ରାସ୍ତା ଦେଖି ମୋତେ ବହୁତ ଡର। ଲୋକ କେମିତି ଯାଆନ୍ତି ବାହାରକୁ, ମୋତେ ତ ଦେଖିକି ବହୁତ ଭୟ ଲାଗୁଛି। ଆଉ ଇଏ ତାର ଏଠି ମନ ଦୁଃଖରେ ଠିଆ ହେଇଛି। ତା ବାବା ମା ୟାକୁ ଛାଡ଼ି ଦେଇକି ଯାଏ ନା ପ୍ରତ୍ୟେକ ବର୍ଷ। ଏତିକି ଲଗେଜ ଆମର। ଆହୁରି ବାବୁ ଯାଇଛନ୍ତି ଉପରକୁ ଆଣିବା ପାଇଁ ଇଏ ପାଖକୁ, ଗାଡ଼ି ପାଖକୁ। ତ ଏଠି ଆମର ଦୁଇ ଭଉଣୀ ଫଟୋ ଉଠା ଚାଲିଛି। ନା ନା, ଉଠେଇ ଦିଅ, ମନ ଦୁଃଖ କରିବ। ଆମର ଜୋରଦାରିଆ ଫଟୋ ମାନେ ଉଠାଣିଆ ଚାଲିଛି। କିଏ କାହା ସାଥିରେ ଉଠଉଛି ତାର ଠିକ୍ ନାହିଁ। ଆଉ ଫଟୋ ସମସ୍ତେ ଉଠାଉଛନ୍ତି, କିନ୍ତୁ ଆମର ବାବୁକୁ ଡାକିଲାକୁ ସିଏ ଫଟୋ ଉଠେଇବାର ନୋ ଇଣ୍ଟରେଷ୍ଟ, ସେ ଉଠଉନାହାନ୍ତି। ତା ମନ ଦୁଃଖ। ଏଇଟା ଆମର ଭେଣେଇ ବାବୁ। ଇଏ ତାର ହେଲୋ କାହା କରୁଛି। ତୁମେ କେବେ ଯିବ ବାହାରକୁ?
ଯିମିନି।
ଗୋଇଂ ଟୁ ମୁମ୍ବାଇ। ଏମାନେ ଯାଉଛି ହାଇଦ୍ରାବାଦ, ଏ ଯିବ ମୁମ୍ବାଇ।
ଟ୍ରେନ ଇଏ ଉପରେ ଠିଆ ହେଇଛି, ଟ୍ରେନ ଆସିନାହିଁ।
ହଁ, ଟ୍ରେନ୍ ଆସିନି, ପାଗଲା ହେଇଗଲାନି। ସୋ ଏଠି ଦିଦିର ଟ୍ରେନ୍ ଆସିସାରିଛି, କିନ୍ତୁ ଟ୍ରେନ୍ ଆସିବା ସମୟରେ ବହୁତ ବର୍ଷା। ଏଠି ସମସ୍ତେ ମୁଣ୍ଡେଇ ଦେଇଛନ୍ତି।
ଆଉ ଯେ ଗୋଟେ ବୁଢା ରହିଗଲା।
କ୍ୟୁ ଏଠି ହନୁ ମାଙ୍କଡ଼ ବସିଛନ୍ତି। ତ ଇଏ ବି ଆମ ସନ୍ତର ଏଥର ପଳେଇଯିବ। ଆଉ ବାଇକ୍ର ଓଦା ହେଇଛି, ରୁମାଲ ନାହିଁ। ରାସ୍ତାରେ ଏତେ ଜୋରସେ ବର୍ଷା ବେଳେବେଳେ ହେଇଯାଉଛି, ଆମେ ଗୋଟେ ଗୋଟେ ଜାଗାରେ ଷ୍ଟପ୍ ହେଇଯାଉଛୁ। ଆଉ ବେଳେ ପଡୁଛି ଜୋର, ଆଉ ଆଇଲା।
ଏରକମ।
ସୋ ଫ୍ରେଣ୍ଡସ୍, ରାସ୍ତା ପୁରା କେତେ ସୁନ୍ଦର ଦେଖନ୍ତୁ। ଆଉ ଏଠି ଆମେ ଠିଆ ହେଇଥିଲୁ, ଏବେ ଯାଉଛୁ ଘରକୁ। ତ ମନ ବହୁତ ଦୁଃଖ ହଉଛି ସେମାନଙ୍କ ପାଇଁ, ମନ ମାନେ ବହୁତ ମିସ୍ କରୁଛି। ଆଉ ମାନେ ଷ୍ଟେସନଟା ବହୁତ ସୁନ୍ଦର ଲାଗୁଛି, ବାକି ବର୍ଷା ଲାଗୁ ତ ମତେ ପସନ୍ଦ ନୁହେଁ, କିନ୍ତୁ ଯିଏ ବର୍ଷାରେ ଭିଜିବା ପାଇଁ ଭଲ ଲାଗେ ତାକୁ ବହୁତ ଭଲ ଲାଗେ। ଏ ପାଗଟା ଝିପ୍ ଝିପ୍ ବର୍ଷା ପଡୁଛି। ବାସ୍ ଆସ। ଗୁପଚୁପ ଦେଖିକି ରହିଗଲୁ, ଗୁପଚୁପ ଦିଟା ଖାଇବୁ ବୋଲିକି ଦୋକାନୀ ଦେଖ ଫେରା।
ଦୋକାନୀ ବାଲା।
ଆଉ ଏଇଟା ହଉଛି କମରଦା।
କମର୍ଦା ପାଖରେ ଛିଡ଼ା ହେଇଗଲୁ, ଗୁପଚୁପ ଖାଇକି ଯିବୁ। ଏ ଦୋକାନୀ କେଇଠି ଗଲ? ଆସ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ଡାକ ବଙ୍ଗଳା।
ତ ବାବୁ କହିଲେ ଯେ ତୁମେ ଠିଆ ହୁଅ, ତୁମ ଠିଆ ହୁଅ, ମୁଁ ଦେଇଦେଉଛି, ତୁମର ଖାଇଦେବ। ତ ଦେଖିଲାକୁ ଦୋକାନୀ ବି ଏଠି ଆସିସାରିଲେନି। ଆଉ ଦୁଇଟା ଲେଖା ଖାଇଦେବୁ ପୁଚକା ପୁରା ଫ୍ରେଶ୍ ଫ୍ରେଶ୍ ପୁଚକା ପରେ ଆଉ କିଛି ଖୁଆଇବ। ଆଜି ରାସ୍ତା ସାରା ଖାଇ ଖାଇ ଯିବା ହେଲା, ଗୋଟେ ପରେ ଗୋଟେ।
କିଣା ପୁଚକା ଆମର।
ଏ କିଣା ପୁଚକା ତ ନା ବନାଣିଆ ପୁଚକା? ହଁ, ସିଏ କହିଲା, ସେ ଛୁଆଟା କହିଲା କିଣା ପୁଚକା। ହଁ, ଏଇ ଛୁଆ। ହଉ ଯେ, ଆଉ ଖାଇଦେବା ଆଉ ଗୋଟେ। ତୁମେ ଖାଇବ? ତୁମେ ଖାଇବ?
ଖାଇବି ତ ଦେଖିବି।
ଲୁବିଆ। ଚାଉମିନ ଦୋକାନ ପାଖକୁ ପଳେଇ ଆସୁ ଚାଉମିନ ଖାଇବା ପାଇଁ। ଆମର ତ ଏଇଠୁ ଯାଏ ଆଉ